ଚ୍ୟାନେଲ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଭ୍ଲଗ୍ ଷ୍ଟାର୍ଟ କରିବା। ଏବେ ହେଉଛି ବୁଧବାର, ଆଜି ହେଉଛି ବୁଧବାର, 11ଟା, ଦିନ 11ଟା ହେଇଗଲାଣି। ମୋର ସବୁ କାମ ସରିସାରିଲାଣି। ରୋଷେଇ ଅଳ୍ପ ରୋଷେଇ କରିବାର ଥିଲା ଖାଲି ହଜବେଣ୍ଡଙ୍କ ପାଇଁ, କ'ଣ ମାନେ ଆମର ଆଜି ତଳେ ପାର୍ଟି ଅଛି, ମାନେ ସେ ଯେଉଁ କାମ 11 ଦିନ କାମ ଅଛି ସେ ଯେଉଁ ଅଙ୍କଲଙ୍କର। ତ ଆଜି ସେଠିକି ଆମେ ମା ଛୁଆ ପଳେଇବୁ। ଆଉ ରୋଷେଇ ତ ଯେମିତି ହେଲେ କରିବାକୁ ପଡ଼ିବ, କାରଣ ମୋ ହଜବେଣ୍ଡଙ୍କ ପାଇଁ ଟିଫିନ୍ ଦେବାକୁ ପଡ଼ୁଛି ନା, ତ ରୋଷେଇ ତ ନିହାତି କରିବାକୁ ପଡ଼ିବ। ରୋଷେଇ କରିସାରିଛି ଅଲରେଡ଼ି ମୁଁ। ତ ମୁଁ ଆଜି ବ୍ରେକଫାଷ୍ଟ କ'ଣ ଅଛି, ବ୍ରେକଫାଷ୍ଟରେ କ'ଣ ଅଛି ଭାବିଲେ, ଏଇଟା ହେଉଛି ତରକାରୀ କରିଥିଲି ଆଜି। ଆକ୍ଚୁଆଲି ବ୍ରେକଫାଷ୍ଟ କରିବା ଟାଇମ୍ ହେଲାନି, କ'ଣ ମାନେ ଟିକେ ଲେଟ୍ ହେଇଗଲା। ତ ଟିକେ ଫୁଲକୋବି ଆଳୁ ତରକାରୀକୁ ଭାତ ମିଶେଇଦେଲି। ଏମିତି କିଏ କିଏ ଖାଆନ୍ତି? ମୋତେ ତ ବହୁତ ଭଲ ଲାଗେ ଏମିତି ମିଶି। ଦେଖନ୍ତୁ ଆଜିର ଭିଡ଼ିଓ କ'ଣ ଅଛି, ଆଗକୁ କ'ଣ ହେବ ମୁଁ ତ କହିପାରିବିନି। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଲାଷ୍ଟ ନା।
तीनों ना।
ଚାଲ। ହଁ, ଆମର ଲଞ୍ଚ ସରିଗଲା, ତଳୁ ଖାଇଦେଇକି ପଳେଇ ଆସିଲୁ। ଏବେ ମୁଁ ଦେଖେଇଥିଲି ଆପଣଙ୍କୁ, ଦେଖେଇଛି ଟୋଟାଲ ଭିଡ଼ିଓ ମୁଁ। ହଁ ମାମା, ହଉ ହଉ, ଟୋଟାଲ ଭିଡ଼ିଓ କରିପାରିନି କ'ଣ ଇସ୍ୟୁ ଦେଇଛନ୍ତି ତାଙ୍କର ଏମିତି ଗିଫ୍ଟ ଦିଅନ୍ତି, ମାନେ ଡେଥ୍ ଆନିଭର୍ସରୀ ଏମିତି ଗିଫ୍ଟ ଦିଅନ୍ତି। ତାଙ୍କ ନାଁ ଲେଖା ହେଇଛି ସେ ପଛପଟେ, ଦେଖେଇଛି ଦେଖନ୍ତୁ। ତ ଏମିତି ତଳେ ବସିକି ଖେଳ କି ଠଗେ ତିନି ଜଣ ଯାକ ମିଶିକି ଖେଳୁଛନ୍ତି, ଚଲେଇଛନ୍ତି ଖେଳ ତାଙ୍କର।
थक गए। इसमें पता चलेगा कि कहाँ पे हवा चल रही है।
ଖେଳିବେ ସେମାନେ, କେତେ ସମୟ ଯାକ ଖେଳୁଛନ୍ତି ଦେଖିବା। ଏ ହେଉଛି କଥା। ତ ଚାଲନ୍ତୁ, ମୁଁ ଡିମାର୍ଟରୁ କ'ଣ କ'ଣ ଆଣିଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏତେ ସାରା ଜିନିଷ ଆଣିଛି ମାସିକ, ଏଇଟା ଚାଉଳଟାର ଅଳ୍ପ ପାଇଁ, ଆଉ ଏତିକ ଜିନିଷ ଆଣିଛି। ଏଗୁଡ଼ା ସବୁ ରଖିବାର ଅଛି ମୋତେ। ଦେଖୁଛି କ'ଣ କ'ଣ କରୁଛୁ, କ'ଣ ସବୁ ବାହାର କି?
ये सारे बेकार की चीजें निकाल के अच्छे से रखना। ये यहाँ पे क्यों रख दिया इसने? ये तो यहाँ पे खाने की ग्रोसरी की जगह है। ये वाह, ये क्या है? ये रुमाल।
कैमरा।
ଟିକେ ଟିକେ ମୋର ଥିଲା ସବୁ ଜିନିଷ, ଆଉ ଟିକେ ଟିକେ ପୁଣି ଆଜି ଆଣିଛି ଭାରି। ମୋର ତ ପାଖ ଡିମାର୍ଟ ନା, ସେଥିଲାଗି ମୁଁ ଚାଲିଥାଏ ମୋର ଯେତେବେଳେ କିଛି ନା କିଛି ଉଠି ଆଣେ ଆଉ।
ग्रीन टी लेकर आ तो पीते नहीं हो? हाँ हाँ, ग्रीन टी लेकर आके पी। ये क्या है?
ଏଇଟା ଦେଖିଆ ଦେଖିଆ, କି ପାଉଡରଟା ବୋଧେ, ଧନିଆ ପାଉଡର ବୋଧେ। ହଁ, ଧନିଆ ପାଉଡର। ଆଉ ତୁ ତମର ସଜେଇବୁ, ମୋ ଦୁଃଖ ଗଲା ଆଉ କ'ଣ।
दुख क्या है? इसका छोटा वाला और भी था ना।
ହୁଁ।
सारे पैकेट के ये बेकार है, इसमें ये पूरा ये बन गया है। इसका डेट है, क्या डेट होगा? छोड़ो, पैकेट के चीजें कोने में रखते हैं और टिश्यू पेपर ये यूज कर लेना।
ସେ ଗାଡ଼ିରେ ଦବାର। ହଁ, ଆର ଟିସୁଟା ସରି ଆସିଲାଣି ଗାଡ଼ିରୁ।
इसको भी यूज कर लेना, इसको भी यूज कर लेना।
बाद में यूज करूंगी, घर से आने के बाद। ये रखो, अंदर रखो। ରଖିଦେ, ରଖିଦେ, ଜିନିଷ ଗୁଡ଼ା ରଖିଦେ ସବୁ।
ये
ଏଇଟା ଡାଲଡା, ପୁରା ଡାଲଡା। ହଁ, ଯୋଉ ବିରି ଡାଲଡା ରଖିଦେ। ଆସିଲେ ମୁଁ ଡବାରେ ପୁରେଇବି ସବୁ। ଏଟା ଥାଉ, ଡବା କିଛି ଖାଲି ନାହିଁ। ଯିବା ଆମେ, ଜଲ୍ଦି ଯିବା। ହୁଁ।
ये खुला हुआ है, इसको कम से कम एक।
ହଉ, ରଖିଦେ, ମୁଁ କିଛି ହବନି, ରଖିଦେ ଏଇଟା। ରଖୁନୁ। यूज है ना?
नहीं, यूज कर लेना दोबारा।
नहीं, अभी अभी कुछ नहीं यूज करूंगा, घर से आने के बाद सब जो कुछ यूज करना है। अब कुछ नहीं यूज करना है।
और ये ग्रीन टी।
हाँ, ये भी नहीं रखो। डेढ़ लाख होगा। ठाकुर लगा कर क्या लगा। ସୋରିଷ ସୋରିଷ, ଧନିଆ ପାଉଡର, ଜିରା ପାଉଡର ସବୁ ଅଛି, ସବୁ ରଖ।
ये पाउडर, ये पाउडर, ये
ହଁ ହଁ, ରଖ।
ये तो ये तो ये ये तो
ଦେଖ ନା। ଦେଖ ନା। ଚକୋ ଥାଉ, ଘର ଖୋଲିଆ। ସାଇଡ୍ ରଖ।
ये
ସେ ଆଉ କ୍ୟାମେରା, ସୋନି ସୋନି କ୍ୟାମେରା ସେ
ओहो, उसको चार्ज करने से इसका वो इसका और क्या आएगा?
ପତା नहीं। ତାଙ୍କର ଚୁଡ଼ା ବାହାର କରି।
वो एक खुला हुआ है, खराब होगा। उसको खोल खोल।
अभी नहीं, ଆସି ଆସି ଦେଖା ନା, କାମ କରୁଛି।
छोटा काम ज्यादा दिखा नहीं रहा है ये, पर ये काम करेगा।
ଦେଖା ଦେଖା।
बस थोड़ा सा ठीक करवाना है।
ସୋନିର ନା? ହୁଁ, ଏ କ୍ୟାମେରା ବଢ଼ିଆ କ୍ୟାମେରା ଥିଲା କିନ୍ତୁ।
ରଖିଥା, ରଖିଦେ, ବାବା ଆସିଲେ ଠିକ କରିଦେବେ। ରଖିଦେ, ରଖିଦେ, ଦେଖିବା ତା ସ୍କ୍ରିନ୍ କିଛି ହେଇଥିବ କଣ। वो मुझे नहीं पता उसका फंक्शन के बारे में।
ବଡ଼ କ୍ୟାମେରା।
ବାବା, ବଡ଼ କ୍ୟାମେରା। ଏଇଟା ତ, ଏଇଟା ତ, ଏଇଟା ତାଙ୍କ କଲେଜ ଟାଇମର କ୍ୟାମେରା। ଏଇଟା ନୂଆ ନା, ସେଇଟା ଆମେ କ୍ୟାମେରା ବାହାରିଥିଲା।
ओए! बच्चों के लिए यही ठीक है।
ଆଉ ତୁ ଧରିକି ବୁଲିବୁ ତାହେଲେ। ଏଇଟା ଗୋଟେ ଫିତା ଦେଇଦେବା ବେକରେ ବୁଲେଇକି।
ये है ना, इसको ऐसे पकड़।
ଓ, ହାତରେ ଧରିବ, ବେକରେ ବାନ୍ଧି ହବନି କି? ଗୋଟେ ବଡ଼ ଫିତାଟେ ଦେବା ନା, ବେକରେ ବାନ୍ଧିକି ବୁଲୁଥିବୁ, କାଳେ ହାତରେ ବାହାରି ପଡ଼ିବ।
ମାମା, ଏଇଟା ଗୋଟେ।
ତୁ ଏଇଟା ଧରିକି ବୁଲିବୁ ହେଲା, ତୁ ଏଇଟା ଧରିକି ବୁଲିବୁ ହେଲା, ବାବା ଆରଟା ଧରିକି ବୁଲିବେ ଆଉ।
ମୁଁ ଗୋଟେ ବାବା ତ ବଡ଼ କ୍ୟାମେରା ଧରିବି।
ହୁଁ, ଆଚ୍ଛା ହଉ।
ओए ओ, आंखों आंखों में कुछ चला गया है।
ହାଇ, ଆପଣଙ୍କୁ ଦେଖାଉଛି ଆଜିର ମୁଁ ଗୋଟେ ସିମ୍ପଲ୍ କେକ୍ ଦେଖାଉଛି। ବହୁତ ଜଲ୍ଦି ଫଟାଫଟ ସେ 5 ମିନିଟ୍ରେ ହିଁ ବନିଯିବ, ବେଶୀ ଟାଇମ୍ ନାହିଁ, 5 ମିନିଟ୍ରେ ବନିଯିବ। ମୁଁ ଦେଖାଉଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ସେ ଓନ୍ଲି 3ଟା ଜିନିଷ ଦରକାର: ବିସ୍କିଟ୍, ସୁଗାର ପାଉଡର ଆଉ କ୍ଷୀର, ଆଉ ଏଇଟା ବେକିଂ ପାଉଡର ଟିକେ ଅଛି, ବାସ୍ ଏତିକି। ଦେଖାଉଛି ଆପଣମାନଙ୍କୁ କେମିତି ବନଉଛି ପ୍ରୋସେସ୍। ଫାଷ୍ଟ କ'ଣ କରିବା, ଏଇ ଯେଉଁ ଅଛି ବିସ୍କିଟ୍କୁ ଭାଙ୍ଗିକି ଗ୍ରାଇଣ୍ଡିଙ୍ଗ କରିଦେବା ହେଲା। ତାପରେ ଏମିତି 2ଟା ପ୍ୟାକେଟ୍ ମୁଁ ଦେଇଦେଲି। ତାପରେ ସୁଗାର ପାଉଡର ଟିକେ ଆଡ଼୍ କରିବା। ମିଠା ତ ଓରିଓ ପାଉଡର, ଓରିଓ ବିସ୍କୁଟ୍ ଏମିତିରେ ବି ବହୁତ ମିଠା ଲାଗିବ, ସେଥିଲାଗି ମୁଁ ଅଳ୍ପ ଦେଇଛି ସୁଗାର ପାଉଡର, ବେଶୀ ଦେଇନି, ଅଳ୍ପ ଜଷ୍ଟ ଗୋଟେ ସ୍ପୁନ୍ ଦେଇଦେଇଛି ଜଷ୍ଟ। ତାପରେ ତାକୁ ଭଲସେ ମିଶାଇଦେବା, କ୍ଷୀର ଟିକେ ଦେଇକି ତାକୁ ଭଲସେ ମିଶାଇଦେବା। ଦେଖନ୍ତୁ, ମୁଁ କ୍ଷୀର ଦେଇକି ମିଶାଇଦେଲି। ଏବେ ବେକିଂ ପାଉଡ଼ର ଟିକେ, ହାଫ୍ ସ୍ପୁନ୍ ବେକିଂ ପାଉଡ଼ର ପକାଇଦେବା, କ୍ୱାଣ୍ଟିଟି ଦେଖିକି ପକାଇବେ। ବେକିଂ ପାଉଡ଼ର ମିଶାଇଦେଲି। ଏବେ ଚାଲନ୍ତୁ ମୁଁ ଏଥିରେ ମିଶାଇଦେବା। ଏଥିରେ ମୁଁ ଅଲରେଡ଼ି ବଟର ପେପର ଆଉ ଅଏଲ୍ ଦେଇଦେଇଛି। ତ ଏଇଟା ହେଉଛି ବେକିଂ ଟ୍ରେଟା, ମୁଁ ଏଥିରେ ଏବେ ବେକ୍ କରିବି। ମୁଁ ପକେଇଦିଏ ଏଗୁଡ଼ା, ତାପରେ ମୁଁ ଦେଖାଉଛି ଆପଣଙ୍କୁ। ମୁଁ ଭରିଦେଲି ସବୁ ଏଥିରେ, ମୁଁ ଭରିଦେଲି। ଭରି ସାରିଲା ପରେ ବେକ୍ କରିବାକୁ ଜଷ୍ଟ 5 ମିନିଟ୍ରେ ହିଁ ଆମର କେକ୍ ରେଡ଼ି ହେଇଯିବ। ଏଇ ଆପଣ ଭାବୁଥିବେ ଛୋଟ ଛୋଟ 3ଟା କ'ଣ ପାଇଁ ଦେଇଛି, ଗୋଟେ ବଡ଼ ବି ଦେଇପାରିଥାନ୍ତା। ମୁଁ ବଡ଼ ଦେଇଥାନ୍ତି, ବଟ୍ ମୋତେ ଟିକେ ଭଲ ଲାଗେ ଏମିତି ସେପ୍ର ସବୁ କଲେ, ତ ମୁଁ ସେଥିଲାଗି ମୁଁ ଏଇ ଏମିତି ସେପ୍ର ମୁଁ ଆଣିଛି ଭାରି, ମାନେ ଅଛି ମୋ ପାଖରେ ଥିଲା, ତ ମୁଁ କହିଲି ୟୁଜ୍ କରିଦେବା। ହଁ, ଚାଲନ୍ତୁ କେକ୍ ମୁଁ ବେକ୍ ପାଇଁ ବସେଇଦିଏ ମାଇକ୍ରୋଓଭେନରେ। ଦେଖନ୍ତୁ, ମୁଁ 5 ମିନିଟ୍ ପାଇଁ ଦେଇଦେଇଛି। ଦେଖନ୍ତୁ, ମୁଁ 5 ମିନିଟ୍ ପାଇଁ ଦେଇଦେଲି ଅଲରେଡ଼ି ଟାଇମିଂ। ତ ମାଇକ୍ରୋ ମୋଡ଼ରେ ମୁଁ 5 ମିନିଟ୍ ଦେଇଦେଲା, ଷ୍ଟାର୍ଟ କରିଦେବା। ଏବେ ଷ୍ଟାର୍ଟ ହେଇଗଲା। 5 ମିନିଟ୍ ପରେ ଦେଖିବା କ'ଣ ହେଉଛି। ଆଉ 1 ମିନିଟ୍ 19 ସେକେଣ୍ଡ ବାକି ରହିଲା, ଦେଖିବା କ'ଣ ହେଲାଣି। ହେଇ ତ ହେଲାଣି, ହେଇ ଆସିଲାଣି ଲାଗୁଛି, ହେଇ ଆସିଲାଣି। ଦେଖିବା କ'ଣ ହେଉଛି। ହେଇଗଲା ଆମର। ଏବେ ଦେଖିବା ହେଇଛି କି ନାହିଁ। ଟୁଥପିକ୍ରେ ଚେକ୍ କରିଦେବା ଆମେ ଫଟାଫଟ ସେ ଆମର ଚେକ୍ କରିଦେବା ହେଲାଣି କି ନାହିଁ। ଦେଖନ୍ତୁ, ଟୁଥପିକ୍ ପୁରା ପୁରା କ୍ଲିନ୍ ହିଁ ବାହାରୁଛି ଟୁଥପିକ୍। ତ ହେଇଗଲାଣି କେକ୍ ଆମର, ହେଇଗଲାଣି। ଟୁଥପିକ୍ ପୁରା କ୍ଲିନ୍ ବାହାରୁଛି, ତ ହେଇଗଲାଣି ଆମର। ତାକୁ ଥଣ୍ଡା ହେଇଯିବ, ଥଣ୍ଡା ହେଲା ପରେ ତାପରେ ତାକୁ ବାହାର କରିବା। ବଢ଼ିଆ ହେଇଛି, ଦେଖିବା କ'ଣ ହେଉଛି ଥଣ୍ଡା ହେଇସାରୁ, ତାପରେ ମୁଁ ଦେଖାଉଛି ଆପଣଙ୍କୁ। ହଁ, ଦବା ଦବା। ଦେଖନ୍ତୁ, ମୋର କେକ୍ ବାହାରିଗଲା। ଏଇଟା ବଡ଼ ହାର୍ଟ ଗୋଟେ, ଏଇଟା ମିଡ଼ିୟମ୍, ଏଇଟା ଛୋଟ। ଲାଗିଲାଣି ସିଆଡ଼େ। ଏଇଟା ସଜେଇଦେବା ଏମିତିକି, ତାପରେ କାଟିବା। ଦେଖନ୍ତୁ, ଓରିଓ କେକ୍ ରେଡ଼ି। ତାପରେ ଟିକେ କ୍ରିମ୍ ପକେଇଦେବା, ଆହୁରି ଟେଷ୍ଟି ଲାଗିବ।
खत्म है क्रीम।
ଏମିତି କେତେ ସୁନ୍ଦର ଲାଗିଲା। ଏବେ କ୍ରିମ୍ ଦେଇଦେବା। ଯଦି ଚକୋ ଚିପ୍ସ ଥିବ ଚକୋ ଚିପ୍ସ ଦେଇପାରିବେ, ମୋର ତ ନାହିଁ ଏବେ। ତ ହେଇଗଲା ଆମର ରେଡ଼ି, ଖାଇବା ପାଇଁ ବି ରେଡ଼ି ମାଷ୍ଟର ଆମର। ତ ଚାଲନ୍ତୁ କଟ୍ କରିବା ତାକୁ। ଦେଖନ୍ତୁ, କ୍ରିମ୍ ପକେଇଲା ପରେ ସୁନ୍ଦର ଦେଖାଗଲା। ଚାଲନ୍ତୁ କଟ୍ କରିବା ତାକୁ। ସେ ସିଆଡ଼େ ବାୟା ହେଲାଣି ମୋ ଝିଅ କାଟିବା ପାଇଁ। ହଁ, ଚାଲ ଚାଲ, କାଟିବା ଚାଲ। କି ଖାଇବ ଲୋ ମାମା ଓରିଓ ବିସ୍କୁଟ କେକ୍? ହଁ, ଫଟାଫଟ ସେ ଲେଖି ଦିଅ।
मेरा आई क्या है?
क्या है?
I
I love you.
हाँ।
ଏଇଟା ତମମାନଙ୍କ ପାଇଁ ମୋର ପ୍ୟାର।
ଓ।
ହୁଁ।
ଏଇଟା ବଡ଼ ପ୍ୟାର।
ଏଇଟା ବଡ଼ ପ୍ୟାର ବାବା ପାଇଁ, ଛୋଟ ମଝି ପ୍ୟାର ଓମ୍ ଭାଇ ପାଇଁ, ଆଉ ଛୋଟ ପ୍ୟାର ହଉଛି ମୋ ବେବି ପାଇଁ।
ଇଏ।
ଓକେ।
ମୋର ଏଇଟା।
Happy birthday to no anyone.
ମୁଁ ଏଇଟା କାଟିବି।
ହୁଁ, ହଉ କାଟ।
टेस्टी है।
ଏତିଲେ ମୁଁ ଏଇଟା ତ ଏଇଟା କା।
ହଉ।
क्रीम तो और भी टेस्टी है।
ହୁଁ, ଖାଇକି ଦେଖ ମାମା, ଭଲ ଲାଗୁଛି? ହୁଁ। ତୁ କଣ କରୁଛୁ ମାମଲୁ? ତୁ କଣ କରୁଛୁ କିଲୋ? ଦେଖିଆ ତା ମୁହଁ, ଦେଖିଆ ଦେଖିଆ ତା ମୁହଁ। ଏ ବାବା, ଏତେ ସାରା ଲିପଷ୍ଟିକ ଲଗେଇଛୁ ନା ଏ ରାତିରେ?
ମାମା କେମିତି ଲଗେଇଲା?
ମାମା ଦିନ ବେଳା ଲଗାଉଛି, ମାମା ରାତିରେ ଲଗାଉଛି ଏମିତି।
ଅବେ ମୁଁ ଦେଖିଲି।
ଦେଖିଲୁ? ତୁ କେତେ ଲିପଷ୍ଟିକ ଲଗେଇଛୁ କହିଲୁ? ଦେଖ ତା ଫେସ୍ କେମିତି ଦେଖାଯାଉଛି ଦେଖ। ହେତିକି ମୋ ଲିପଷ୍ଟିକ ସରିଯିବ ହେତିକି।
ଗୋଟେ ଆଉ ଗୋଟେ ଲିପଷ୍ଟିକ।
ନୂଆ ଲିପଷ୍ଟିକ ପଇସା ନାହିଁ।
ବାପା ପାଖେ ନେ।
ବାବା ପାଖରେ ଅଛି? ବାବା ମତେ ଦେବେନି ନା ମାମା। ହେତିକି ଲଗା, ସରିଯିବ ମୋର ଯେ। ହେଇଗଲା, ମନ ଶାନ୍ତି ହେଲା। ଏଇଟା ଧର, କ୍ୟାପ୍ ବନ୍ଦ କର ତୋର। ଦେଖିଆ ଦେଖିଆ ଦେଖିଆ।
ସେଇଟା।
ହଁ।
ଏଇଟା ମୁଁ ଏମିତି କରିଦେବି ଆଉ ଗୋଟା ଦେଖାଦେବି।
ଗୋରା ଦେଖାଯିବୁ ତୁ?
ହଁ।
କେମିତି କରିକି ଗୋରା ଦେଖାଯିବୁ ଦେଖିଆ କହିଲୁ, କେମିତି କରିକି?
ଗୋଟେ ମତେ ଏଇଟା ଅଛି। ଏଇଟା କରିଦେବି।
ହେଇଟା କରିବୁ?
ହଁ।
ତୋ ସ୍କିନ୍ ଖରାପ ହେଇଯିବ ଯେ।
ମୁଁ କାଲା ଦେଖାଯାଉଛି।
କାଲା କାଲା ଦେଖାଗଲେ ଚଳିବ, ତୁ ଗୋରା ହେଇଯିବନି ଆଗକୁ?
ସେତେବେଳେ।
ଆଗକୁ ଗୋରା ହେଇଯିବ ବଡ ହେଲେ। କାଇଁ, କାଲା ଭଲ ନୁହଁ କି?
ହଁ।
କାଲା ହେଲେ ଭଲ ନୁହଁ?
ପିଆକା।
କାଲା ହେଲେ ଭଲ ନୁହଁ କି?
କାଲା ମାନେ କଣ?
କଳା ହେଲେ ଭଲ ନୁହଁ କି?
କାଲା ମାନେ ବ୍ଲାକ୍।
ହଁ, ବ୍ଲାକ୍ ବ୍ଲାକ୍, ହଁ।
ଆନ ଗୁଚିରା।
ଯେ ବ୍ଲାକ୍ ଭଲ ନୁହଁ କି? ଶୁଣୁ, ବ୍ଲାକ୍ ହେଲେ ଭଲ ନୁହଁ କି? ମୁଁ ଏବେ ରାତି 11ଟା ହେଇଗଲା, ଲିପଷ୍ଟିକ୍ କଟିନି। ରାତି 11ଟା ହେଇଗଲା। ମୁଁ ଆସିଲି ଏବେ ଦହି ବସେଇବା ପାଇଁ। ମୁଁ ଦହି ରାତିରେ ବସେଇଲି କ'ଣ ନା ଛୁଆ ଖାଆନ୍ତି ନା, ମୋର ଦହି ହିଁ ଦରକାର। ତ ଦହି ଟିକେ ବସେଇଦେବା। ଦହି ବସେଇ ସାରିଲା ପରେ କିଛି ନାହିଁ, ସିମ୍ପଲ୍ ଦହି ଜୁଆଣ ଦେଇଦେବି। ଜୁଆଣ ଦେଇକି ତାକୁ ମାଇକ୍ରୋଓଭେନ୍ ରଖିଦେବି। ମାଇକ୍ରୋଓଭେନ୍ ରଖିଦେଲେ କ'ଣ ହୁଏ ନା, ଜଲ୍ଦି ଜଲ୍ଦି ବସେ ଆଉ ଭଲସେ ବସେ। ପାଣି ଯେଉଁ ଦହିରେ ଗୋଟେ ବାହାରେ ନା, ସେଇଟା ବାହାରେନି, ବଢ଼ିଆ ସେ ବସିଯିବ ଦହି। ସକାଳକୁ ପୁରା ପିଠା ଲେଖେ ବସିଥିବ। ବାସ୍, ଛୁଆ ଖାଆନ୍ତି ଫ୍ରେଶ୍ ଫ୍ରେଶ୍। ଛୁଆଙ୍କୁ ଚେଷ୍ଟା କରେ ମୁଁ ଦହି ଫ୍ରେଶ୍ ଫ୍ରେଶ୍ ଦେବା ପାଇଁ। ତ ଦହି ଦେଇଦେବା, ମାଇକ୍ରୋଓଭେନ୍ ରଖିଦେବା ଦହିଟା। ତ ଦହି ବସେଇଦେବା ଫଟାଫଟ, ସେ ହେଇଯିବ। କାଲି ସକାଳକୁ ହେଇଗଲେ ୟାଙ୍କୁ ବି ଟିଫିନ୍ ଦେବି, ହଜବେଣ୍ଡକୁ ଟିଫିନ୍ ଦେବି, ପ୍ଲସ୍ ଛୁଆଙ୍କର ବି। ଗୁଡ଼ିଆ ରାନୀ ମୋର ଶୋଇନି ଏପର୍ଯ୍ୟନ୍ତ ଯାଏଁ, ବାପ ଝିଅ ମସ୍ତି ଚଲେଇଛନ୍ତି। ତ ଯାଉଛି ଝିଅକୁ ଶୋଇବି, ବାସ୍ ହେଇଗଲା ମୋ କାମ। ରହିଲି, ଆଜି ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ହାଏ, ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଲା ଆପଣଙ୍କୁ, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ ଆଉ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ସବସ୍କ୍ରାଇବ୍ କଲେ ହିଁ ଆପଣ ମୋ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ଏଠି ରହିଲେ ମୋ ରାଜାରାଣୀ, ରାଜାରାଣୀକୁ ଟିକେ ଦେଖିବି।
Bye bye.
ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, bye bye, good night, take care.